ପ୍ରତିବାଦରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳିତ ଜିଲ୍ଲା ସଭାନେତ୍ରୀ ବିଳାସିନୀ ମଲ୍ଲିକଙ୍କ ସଭାପତିତ୍ୱରେ ଏବଂ ରାଜ୍ୟ ଦଳିତ କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ଜେନାଙ୍କ ନେତୃତ୍ୱରେ ଦଳିତ ମହିଳା ସଭାନେତ୍ରୀଙ୍କ ସହିତ ପଳାଶପୁର ଗ୍ରାମର ଖୁଲଣା ମଲ୍ଲିକ ନାମକ ଅଭିଯୋଗକାରିଣୀ ଏବଂ ସାଙ୍ଗରେ ଥାନାକୁ ଯାଇଥିବା ଅନ୍ୟାନ୍ୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ଦଳିତ ଲୋକମାନଙ୍କ ଜାତି କହି ଗାଳିଗୁଲଜ କଲେ। ସେହି ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଦଳିତ ବର୍ଗର ଲୋକମାନେ ଧାରଣାରେ ବସିବା ସହିତ ମାର୍ଶାଘାଇ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବହିଷ୍କାର କରିବା ଓ ଦୋଷୀମାନଙ୍କୁ ଦଣ୍ଡ ଦେବା ସହିତ ଅଭିଯୋଗକାରିଣୀକୁ ନ୍ୟାୟ ଦେବା ପ୍ରତିବାଦରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ରୀନା ମଲ୍ଲିକ, ସୁପ୍ରଭା ମଲ୍ଲିକ, ପୁଷ୍ପଲତା ମଲ୍ଲିକ, ସୁନୀତା ମଲ୍ଲିକ, ରୁନୁବାଳା ମଲ୍ଲିକ, ଜୟନ୍ତୀ ମଲ୍ଲିକ, ପ୍ରମୀଳା ମଲ୍ଲିକ, ମଞ୍ଜୁଲତା ମଲ୍ଲିକ ପ୍ରମୁଖ ଶତାଧିକ ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦାବିପତ୍ର।
ଆଡ଼ିସନାଲ ଏସ୍ପି ଦେବାଶିଷ ଧଳ ଏବଂ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ସାର୍ ଆମକୁ ଡକେଇଲେ ଏବଂ ଡକେଇକିରି ଆମର ଯେଉଁ ଦାବିପତ୍ର ଥିଲା, ଆମେ ଦରଖାସ୍ତ ଦେଲୁ। ଯେହେତୁ ନିଜେ ସାମ୍ବିଧାନିକ ଅଧିକାରିଣୀ ଥାଇ ମଧ୍ୟ ଆଇଆଇସି ମ୍ୟାଡ଼ାମ୍ ଜାତିଗତ ଆକ୍ଷେପ, ଅଶ୍ଳୀଳ ଭାଷା କରି ଧମକ ଭୟଭୀତ କରିଛନ୍ତି, ତାଙ୍କ ନାମରେ ମାମଲା ରୁଜୁ କରିବା ପାଇଁ ଆମେ ଦରଖାସ୍ତ ଦେଲୁ। ଏବଂ ସେ ଏସ୍ପି ସାର୍ ଯେହେତୁ ବାହାରେ ଅଛନ୍ତି, ଫୋନ୍ରେ ତାଙ୍କ ସହିତ କଥା ହେଲେ ଏବଂ ଏହାକୁ ସୁପରଭିଜନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଡାକିକିରି ଆମ ସହିତ କହି ଆଲୋଚନା କରିକିରି ଏ ମାମଲାକୁ ପଞ୍ଜୀକରଣ କରାଯିବ ବୋଲି କୁହାଗଲା।
ମୁଁ ବିଳାସିନୀ ମଲ୍ଲିକ, ଏସ୍ସି ଏସ୍ଟି ଓବିସିର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଅଛି। କାଲିର ଯେଉଁ ପଳାଶପୁର ଘଟଣା ହେଇଥିଲା, ମାର୍ଶାଘାଇ ଥାନାରେ ଯେଉଁ ମାଆଙ୍କୁ ମାଡ଼ ହେଇଥିଲା, ନିର୍ଯାତନା ହେଇଥିଲା, ତାଙ୍କ ପୁଅ ଦୁଇ ଜଣଙ୍କୁ ମାଡ଼ ହେଇଥିଲା, ସେଇ ଆମେମାନେ ଯାଇ ଥାନାରେ ପହଞ୍ଚିଥିଲୁ। ଥାନା ଅଧିକାରୀ ଆମକୁ ଯେଉଁ ଅଶ୍ଳୀଳ ଭାବରେ ଗାଳିଗୁଲଜ କରି ଅସମ୍ମାନିତ କରିଥିଲେ।
କୋଉ ଥାନା ଅଧିକାରୀ ଆପଣ ଗାଳି?
ମାର୍ଶାଘାଇ ଥାନା ପ୍ରଜ୍ଞା ପରମିତା ଜେନା।
କ'ଣ କହିଲେ?
ଅଶ୍ଳୀଳ ଭାବରେ ଗାଳିଗୁଲଜ କଲେ, କୌଣସି ପ୍ରକାର କଥା ବୁଝା ହେବ ନାହିଁ, ଆମ ଜାତିକୁ ନେଇକି ଆକ୍ଷେପ କରି କହିଲେ। ଆଉ ଆମେ ଆଜି ଆସି ଏଠି ଆସି କଲେକ୍ଟର ଅଫିସରେ ଦାବିପତ୍ର ଦେବା ପାଇଁ ପହଞ୍ଚିଥିଲୁ ଏବଂ ଏଠି ଆଡ଼ିସନାଲ୍ ଏସ୍ପି ସାର୍ ଏବଂ ଏଡିଓ ସାର୍ ଦେବେନ୍ଦ୍ର ମଲ୍ଲିକ ସାର୍ ଏବଂ ଟାଉନ୍ ଥାନା ଦିଲ୍ଲୀପ ସାହୁ ସାର୍ ଏବଂ ଆଉ ଜଣେ ବି ଡିଏସ୍ପି ସାର୍ ଥିଲେ। ଆଜି ଆମକୁ ଡାକିକି ସେ ଜିନିଷକୁ ତଦନ୍ତ କରିଛନ୍ତି। ଆମର ଗୋଟେ ଏସି କେସ୍ ବି କରିଛନ୍ତି, ଦୀପୁ ମଲ୍ଲିକର ନାଁରେ ଗୋଟେ ଏସି କେସ୍ ବି ତାଙ୍କ ନାଁରେ ହେଇଛି। ଆଉ ଆମେ ସେଠି ପହଞ୍ଚି ଆମର ସମସ୍ତେ ବାର୍ତ୍ତା ଜଣେଇବେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ସେ ନ୍ୟାୟ ଚାହୁଁଛୁ, ମା ଜଣଙ୍କ ନ୍ୟାୟ ପାଉ, ତାଙ୍କ ପିଲାମାନେ ନ୍ୟାୟ ପାଆନ୍ତୁ। ଏଡିଓ ସାର୍ ଆଉ ଆଡ଼ିସନାଲ୍ ଏସ୍ପି ସାର୍ ଆମକୁ ଦାବିପତ୍ର ରଖିଛନ୍ତି। ଆମକୁ ଏସ୍ପି ସାର୍ଙ୍କୁ ଜଣେଇକି ଆମକୁ ଡାକିବେ ବୋଲିକି ଦାବିପତ୍ର କଥା କହିଛୁ।
ଆମେ କିଏ ଆପଣଙ୍କୁ ଗାଳି ଗୁଲଜ କଲେ?
ହଁ। ଥାନାରେ ଯେଉଁ ପ୍ରଜ୍ଞା ପରମିତା ଜେନା, ଯେଉଁ ମାର୍ଶାଘାଇ ଥାନାରେ ଯେଉଁ ଆଇଆଇସି ଆସିଛି, କୌଣସି ପ୍ରକାର ମାଆମାନଙ୍କୁ ସମ୍ମାନ ଦେଉନି ନା କୌଣସି ପ୍ରକାର କାହାକୁ ଆକ୍ଷେପ, କାହାକୁ ସେଠି ଏଣ୍ଟ୍ରିମେଣ୍ଟ କରୁନି। ସେ ଏମିତି ଗୋଟେ ଆସିଛି ମ୍ୟାଡ଼ାମ୍ ଯେ କାହାକୁ ପରମିସନ୍ ଦେଉନି ନା କାହାକୁ ସମ୍ମାନ ବି ଦେଉନି। ସିଏ ମ୍ୟାଡ଼ାମ୍ ଯଦି ଏଭଳି କାମ କରିବେ ମାର୍ଶାଘାଇ ଥାନାରେ, ଆମେ ଚାହୁଁଛୁ ସେ ଥାନାରୁ ତାଙ୍କୁ ବହିଷ୍କାର କରାଯାଉ। ଯଦି ସମ୍ମାନ ଦେବେ, ତାହେଲେ ସେ ଥାନା ସିଟ୍ ସେ ରାଜଗାଦିରେ ବସିବାକୁ ଆମେ ତାଙ୍କୁ ସିଟ୍ ଦେବୁ। ଆଉ ଯଦି ଅସମ୍ମାନ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଲୋକମାନଙ୍କର ସମାଜର ସେବାର ଯଦି ସହାୟତା ନ ବୁଝିଲେ, ସେମାନଙ୍କୁ ସେ ପଦକ୍ଷେପରୁ ଆମେ ତାଙ୍କୁ ବହିଷ୍କାର କରାଯିବ।